Hello guys, welcome back to my channel Patel Vlog. So today ମୁଁ ଆପଣଙ୍କ ପାଇଁ ଗୋଟେ ବଢ଼ିଆ ସ୍ପେଶାଲ ଜାଗା ଯେଉଁଟାକି ନେଇ ଆସିଛି, ସାନ ଘାଗରା, ଯେଉଁଟାକି ଆମର ଝରଣା ଅଛି। ତ ସେଇ ଜାଗାକୁ ଚାଲନ୍ତୁ, ଡେରି ନ କରି ବୁଲିଯିବା। ତ ଷ୍ଟାର୍ଟ। ସାଙ୍ଗ ପୁରା ତୁନିକିରି ବସିଛନ୍ତି।
କହିଲୁ?
ସାଙ୍ଗ।
ହଁ।
କୁଆଡ଼େ ଗଲେ?
ଅଧା ମିନିଟ।
ବାଟରେ କଥା ବାହାରିନି। ପିକନିକ ଆଇଛ, ହିପ୍ ହିପ୍ ହୁର୍ରେ କହୁନ। ଆମେ ପିକନିକ ଗଲେ ଏମିତି କରୁ, ହିପ୍ ହିପ୍ ହୁର୍ରେ। କାହିଁ ଗୋଟେ ବ୍ୟାନର ବନେଇବା କଥା ନା, ଫ୍ୟାମିଲି ପିକନିକ ଯାଉଛ ବୋଲି। ଆଉ ତମ ମୁରା ଦେଖୁନ। It's me.
ସାନ ଘାଗରା ଗଲେ ତ ଅଧା ବାଟ କିରା ନାଇଁ, ତାପରେ ଘଟିଟା।
ବଡ଼ ଘାଗରା ବି ଅଛି କି? ଏଟା କୋଉଠି? ସାନ ଘାଗରା, ବଡ଼ ଘାଗରା, ସାନ ଘାଗରା, ବଡ଼ ମାନେ ହେଇ ସେ ଝରଣା ଅଛି ନାଇଁ କି? ହଁ କି?
ସବୁ ପାଇପ୍ ଫାଇପ୍ ସବୁ ବନ୍ଧା ହେଇଛି। ଏଇଠୁ ପାଣି ପାଇପ୍ରୁ ବାହାର କରିବ।
ଝରଣା ବି ଅଛି ନାଇଁ କି?
ହଁ।
ହେଟା ମଜା ହବ ଚୁଣି ମାଜିକିରି ଧୋଇକିରି ଆଣବା ପାଣି। ସାଙ୍ଗମାନେ, ମୁଁ ବର୍ତ୍ତମାନ ବାହାରିଲି ପାଣି ଆଣି। ତ ଚାଲି ଚାଲି ବର୍ତ୍ତମାନ ଯାଉଛି ପାଣି ପାଖକୁ। ଆପଣମାନେ ବି ଆସନ୍ତୁ ମୋ ସହିତ, ଜାଗାକୁ ଦେଖନ୍ତୁ, କେଉଁଠୁ ପାଣି ଆଣୁଛି, କେଉଁଠୁ ନାହିଁ। ଆପଣମାନେ ବି ଆସିଲେ ନିଶ୍ଚିନ୍ତ ଭାବେ ଦେଖିବେ। ତ ଏଇ ଜାଗାକୁ ଆସିଛି ମୁଁ ପାଣି ଆଣି, ଆପଣମାନେ ଭଲ ଭାବେ ଦେଖି ନିଅନ୍ତୁ। ତ ଟ୍ୟାପ୍ ଲାଗିଛି ଏଇଠାରେ। ତ ମୁଁ ଆସିଯାଇଛି ପାଣି ନେବା ପାଇଁ। ଥୋପେ ଥୋପେ ପାଣି କମ କମ ପଡ଼ୁଛି, ବେଶୀ ପଡ଼ୁନାହିଁ। ଆପଣମାନେ ଦେଖିପାରୁଥିବେ ସବୁ କେତେ ବଡ଼ କେତେ ବଡ଼ କଅଁସ ନେଇକି ଆସୁଛନ୍ତି। କେତେ ଲୋକ, କେତେ ପର୍ଯ୍ୟଟକଙ୍କ ଭିଡ଼ ଲାଗିଛି, ଆପଣମାନେ ଦେଖିପାରୁଥିବେ। ତ ବର୍ତ୍ତମାନ ମୁଁ ଆସିଯାଇଛି। ଏପଟେ ଦେଖନ୍ତୁ, ସବୁ ପିକନିକ୍ ଆସୁଛନ୍ତି, କେତେ ଫ୍ୟାମିଲି ପିକନିକ୍ ଆସୁଛନ୍ତି। ତ କେତେ ବସ୍ ସାରା, କେତେ ଗାଡ଼ି, କେତେ ଭିଡ଼ ଲାଗିଛି, ଆପଣମାନେ ହିଁ ଦେଖିପାରୁଥିବେ ଆଉ ଆପଣମାନେ ଜାଣିପାରିବେ। ତ ପାଣି ନେଇକି ବର୍ତ୍ତମାନ ଯିବା ଆସିଲି। ତ ବର୍ତ୍ତମାନ ଏପଟେ ଚିକେନ୍ କଷିବା ପାଇଁ ତାର ପାଗ କରାହେଉଛି, ପିଆଜକୁ ଭଜା ହେଉଛି ଭଲ ଭାବରେ। ଏପଟେ ଭାତରେ ଚାଉଳ ପଡ଼ିଲା, ମାନେ ପାଣି ତତିକି ବର୍ତ୍ତମାନ ଭାତ ହେବା ପାଇଁ ଚାଉଳ ଦିଆଯାଏ। ଏପଟେ ମାନେ କ'ଣ ଅଲଗା ଆଇଟମ୍ କରିବା ପାଇଁ ବୋଧେ ବାହାରିଛନ୍ତି। ଆଉ ସେ ତାଙ୍କର ଯାହା ବି ସେ ନିରାମିଷ ପାଟି ଯାହା ବି ଆଇଟମ୍ କରୁଛନ୍ତି, ଆମେ ସେଇଥିରେ ମୁଣ୍ଡ ପୂରେଇବା ନାହିଁ। ତ ଆପଣମାନଙ୍କୁ ଏତିକି ଅନୁରୋଧ, ଏହି ଜାଗାକୁ ଥରୁଟେ ଆସନ୍ତୁ ଆଉ ଭଲ ଭାବରେ ଏ ଜାଗାରେ ଏନ୍ଜୟ କରନ୍ତୁ। ମୁଁ ଯେମିତି ଲେ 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 ରସର ଜାମ୍ବୁ ଡାଲି ଗୋ ରସର ଜାମ୍ବୁ ଡାଲି। ସବୁ ମ୍ୟୁଜିକ୍ ବାଜୁଛି, ଆମେ ତ ନାଚୁଛୁ, ସମସ୍ତେ ନାଚୁଛନ୍ତି। କେତେ ସୁନ୍ଦର ପ୍ଲେସ୍ ଅଛି, ମୋତେ ବହୁତ ବଢ଼ିଆ ଲାଗୁଛି। ଇରେ ବାପା, ଶୀତୁଆ ସକାଳର ଯେଉଁ ମଜା ଥାଏ ଭୋଜି କରିବାରେ, ଆଉ କେଉଁଥିରେ ଆନନ୍ଦ ନଥାଏ। ତତ୍ ସହିତ ଫ୍ୟାମିଲି, ଓହୋ କି ଆରାମ। ଏପଟେ ଜଙ୍ଗଲକୁ ରାସ୍ତା ଦେଖିପାରୁଥିବେ ଆପଣମାନେ, ସବୁ କେମିତି ସବୁ ଖେଳୁଛନ୍ତି ଏପଟେ।
କହିଲେ ଆଉ ହବ? ଆରେ ବାବା, ଏପଟେ ସବୁ ପ୍ରିପାରେସନ୍ ଚାଲିଛି, ସବୁ ନାଚ ନଚି ହେଉଛି, ବଢ଼ିଆ ଲାଗୁଛି। ରୋଷେଇ ଚାଲିଛି ଆମର ଏପଟେ, ଚୁଲାରେ ରୋଷେଇ ହେଉଛି। ତ ଏପଟେ ସବୁ ଜଗିଛନ୍ତି। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଜାଗା। ଆଉ ଏଇ ଜାଗାକୁ ଆସିକି ମୋତେ ତ ବଢ଼ିଆ ଲାଗିଲା, ଆପଣଙ୍କୁ କେମିତି ଲାଗେ କମେଣ୍ଟ। ଏପଟେ ମୋ ବାପା କ'ଣ ଥୋଉଛନ୍ତି ଟିକେ ଦେଖିଦେବା, ପଚାରିଦେବା କି ନା? ହଁ, ଲେମ୍ବୁ ଲୁଣ ଏସବୁ ଥୋଉଛନ୍ତି। ସେପଟେ ଟିକେ କ'ଣ ଏନ୍ଜୟ କେମିତି କରୁଛନ୍ତି ଟିକେ ଦେଖିଦେବା। ହଁ, ସବୁଆଡ଼େ ତ ସେଇ ଏନ୍ଜୟ ଆଉ ଫ୍ୟାମିଲି ପିକନିକ୍ ଆଉ ବଢ଼ିଆ ହିଁ ଲାଗୁଛି ଜାଗାଟା। ତ ମୋତେ ବହୁତ ସୁନ୍ଦର ଲାଗୁଛି। ଆପଣମାନଙ୍କୁ କେମିତି ଲାଗିଲା ଟିକେ ଟିକେ ହାଉଲେ ହାଉଲେ, ମାନେ ଅଳ୍ପ ଟିକେ ହେଲେ ବି କମେଣ୍ଟ ଦେବେ ତ ନିଶ୍ଚିନ୍ତ। ତ ଛୋଟ ଛୋଟ ଛୁଆ ଆସିଛନ୍ତି, କେମିତି ଖେଚଡ଼ ହେଉଛନ୍ତି। ହାଇଲେ ହୋ ମୋର ରାନୀ ଗୋରି ପାଇଝଲ ବାଲି, କେତେ ଚାଲୁଚୁ ଅଣ୍ଟାକେ ହଲେଇ। ହାଇଲେ ମୋର ରାନୀ ଗୋରି ପାଇଝଲ ବାଲି, କେତେ ଚାଲୁଚୁ ଅଣ୍ଟାକେ ହଲେଇ। ମୁଇଁ ଜାଣିଛି ମତେ ରସାବୁ ବୋଲି, ଖାଲି ସୁନ୍ଦରୀ ସୁନ୍ଦରୀ କହି କରି ପଟାବୁ କାଲି। ହାୟରେ ବାପା, ଟିକେ ଫୋନ୍ଟା ଧରିକିରା ହେଇଛି, ମୁଁ ଟିକେ ନାଚେ ଟିକେ ଭଲକିରି। I ଉପରକୁ ଯାଇକି ଟିକେ ଢୁଲକେଇବା ନା, ବଢ଼ିଆ ହେଉଛି ନା ନାଚଟା। ହଉ, ଯିବା ସମ୍ବଲ ରସରକେଲି ଗୋ, ଅଣ୍ଟା ହଲା ହୁଲି ଲାଗୁଥିସି ମଜା ଗୋ, ଲାଗୁଥିସି ମଜା। ଆରେ ସମ୍ବଲପୁରୀ ଶାଢ଼ୀ କେନେ ଦେଉଲି ପକ୍କା ଧଡ଼ି, କୁଆଁରୀ ଦେହେ ପିନ୍ଧିଥିଲେ ଯାଉଥିସି ଜଡ଼ି। ଆରେ ବାଜୁଥିଲେ ଦଶର ପାଟ ଢୋଲକା, ଆରେ ବାଜୁଥିଲେ ଦଶର ପାତ ଢୁଲତ, ଉସତ ଲାଗେ ମନ କାଏଁ ଚକା ଜହ୍ନରେ। ଆରେ ନାଚି ଦେବା ରସରକେଲି ସତେ ତ, ଆରେ ହୁସ୍କୁ ହୁସା ଲୁସ୍କୁ ଲୁସା ସଙ୍ଗାତ, ନଚେଇ ଦେଛୁ ଆମେ କାଏଁ ରସରକେଲି। ଆରେ ତତେ ଦେଖି ଦିଲଟା ମୋର ହେଲା ଦିବାନା, ତୋ ରାଣ ମୋ ପ୍ରିୟା କାହିଁକି ଝାଟି ଦେଇ ପଳେଇଲୁ ଲୋ। ଆସିଛେ ପରା ସମ୍ବଲପୁରୀ, ଗାଇବା ପରା ସମ୍ବଲପୁରୀ, ନାଚିବା ପରା ସମ୍ବଲପୁରୀ। ତୋ ରାଣ ମୋ ପ୍ରାଣ ମୁଁ ତୋ ପାଇଁ ଦେଇଦେବି ଲୋ, ଲଚକମଣି ବେବି ଲୋ, ବୟଫ୍ରେଣ୍ଡ ତୋର ହେବି ଲୋ, ଗୁଡୁ ଗୁଡୁ କରି ବୁଲେଟ ଗାଡ଼ିରେ। ଲେ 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 ବଉଳ ମୋର ଖୁସା ତଳେ ଗେଣ୍ଡୁ ଫୁଲ, ଏ ଏ ଏ ମଧନ ଥିଲେ ଗୋଲାପି ଗୋଲାପି ମୋର ସଞ୍ଜ ସକାଳ। ଏ ଏ ମୋହନ ତତେ ଦେଖେ କେତେ ସପନ, ଏ ମଧନ। ସୋ ଇଏ ହେଉଛି family picnic, big family picnic. ତ ଆପଣଙ୍କୁ କେମିତି ଲାଗୁଛି?
ଭାତ ଆଣିଲ, ଆମେ ଖାଉ ଆଗ।
ଭୋକିଲା ହେଇଗଲା। ଚାଲ ବସି ପଡ଼ ସବୁ। ବର୍ତ୍ତମାନ ମ୍ୟାଡ଼ାମ୍ ଆମର ବିଛଉଛନ୍ତି, ପ୍ରିପାରେସନ୍ ଚାଲିଛି ଭୋଜି ଖାଇବା ପାଇଁ। ତ ପଡ଼ିଯାଇଛି, ଛୋଟ ଛୋଟ ଛୁଆ ବି ବସିଛନ୍ତି, ଖଲି ପଡ଼ିଯାଇଛି। ଓହୋ ରେ, ଭୋକିଲା ଆମେ ଅଛୁ, ଜଲ୍ଦି खाने को लो, दो दो, ଜଲ୍ଦି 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 खाना दो, खाना दो, खाने को दो ରେ। ମିର୍ଚା ଲଙ୍କା 2ଟା ଫାଷ୍ଟ ଆଣିଲି ମୁଁ, କାହିଁକିନା ମୁଁ ରାଗ ଖାଏ। ଭାତ ବର୍ତ୍ତମାନ ପଡ଼ିଗଲା, ପଡ଼ିଗଲା ରେ, ଭାତ ପଡ଼ିଗଲା। ଜଲ୍ଦି ଜଲ୍ଦି, କେଡ଼େ ଜଲ୍ଦି ଭାତ ପଡ଼ିଲା। ଆହା, ବାଢ଼ୁଣୀ ମାନେ ପୁରା ଷ୍ଟ୍ରଙ୍ଗ ଅଛନ୍ତି ଆମର। ଆଉ ତାପରେ ଲେମ୍ବୁ ପଡ଼ିଗଲା ଆମର, ଧନିଆ ପତ୍ର, କଞ୍ଚା ଲଙ୍କା, ତା ସାଙ୍ଗକୁ ଲେମ୍ବୁ। ବଢ଼ିଆ ହେଇଛି ନା ପାଣି ଆଉ ଚିକେନ୍, ୱାଓ,
ଭାତ।
ତ ଦେଖିନିଅନ୍ତୁ, ଇଏ ହେଉଛି ଆମର ଭୋଜିର ଆଇଟମ୍। କାହିଁକିନା ଟାଇମ୍ ଅଳ୍ପ, ତ ଆମେ ପ୍ଲାନିଂ କିଛି ଅଲଗା କରିଥିଲୁ, ଆମର ଏସବୁ ପ୍ଲାନିଂ ନଥିଲା। ତ ଆପଣମାନଙ୍କୁ ଫାର୍ଷ୍ଟ ମୁଁ ଦେଖେଇଲି, ଆପଣମାନଙ୍କୁ ଦେଲି। ଫାଷ୍ଟ ଆପଣମାନେ ଖାଇଲେ, ତାପରେ ମୁଁ ଖାଇବି। ତ ଆପଣମାନଙ୍କୁ ଦେଲି।
ଖାଇବା ଫିନିଶ।
ମୋର ଖାଇବା ଫିନିଶ। ବର୍ତ୍ତମାନ ବାହାରିଲୁ, ସମସ୍ତେ ଖାଇଲୁ।
ବର୍ତ୍ତମାନ ଚାଲ। ବର୍ତ୍ତମାନ ଉଠିବା।
ଖାଇବା ଫିନିଶ। ବର୍ତ୍ତମାନ ବାହାରିଲୁ ଖଲିକୁ। ତ ଖଲି ସେଇ ଏତିକିରେ ଭିଡ଼ିଓ ଷ୍ଟପ୍ ହେଇନି, ନେକ୍ସଟ ରାଉଣ୍ଡରେ ଅଛି ଆମର ଝରଣା। ତ ଚାଲନ୍ତୁ ଦେଖିବା ଝରଣା ୟା ପରେ।